କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକୋଣାସ୍ଥିତ ରାମଚଣ୍ଡୀ ହାଇସ୍କୁଲର 1983 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅବଧୂତ ମଠ ଗୁପ୍ତାଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ବସନ୍ତ କୁମାର ସେଠୀ, ଶାଶ୍ୱତ ଜେନା, ନିରଞ୍ଜନ ସାହୁ, ହଳଧର ବେହେରା, ଗୌରାଙ୍ଗ ଜେନା, ପତିତପାବନ ସାମଲ, ନିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ପୁରାତନ ଛାତ୍ରଛାତ୍ରୀ ନାରାୟଣ ସାମଲ, ଗୋଲକ ଚନ୍ଦ୍ର ପ୍ରଧାନ, କାର୍ତ୍ତିକ ସାହୁ, ଚିତ୍ତରଞ୍ଜନ ସାହୁ, ଶେଖ ଅହମ୍ମଦ କୌସର, ହରେକୃଷ୍ଣ ଦାସ, ବାବୁରାମ ଜେନା, ମମତା ସାହୁ, କାଦମ୍ବିନୀ ସାହୁ, ଅଶୋକ ସାହୁ, ଗିରିଧାରୀ ପଲେଇ, ଗୋଲକ ପ୍ରଧାନ, ଧୀରେନ୍ଦ୍ର ଖଟୁଆ, ନିତ୍ୟାନନ୍ଦ ପାତ୍ର, ରମେଶ ସାହୁ, ମହେନ୍ଦ୍ର ଘଡ଼େଇ, ବିବେକ ଖଟୁଆ, ସୁରେଶ ସାହୁ, ଆଦିକନ୍ତ ରାଉତ, ଖଗେଶ୍ୱର ଦାସ, ଉପେନ୍ଦ୍ର ରାଉତ, ରଞ୍ଜନ ରାଉତ, ବାବାଜୀ ରାଉତଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୁରୁଣା ଦିନର ଅଭୁଲା ସ୍ମୃତି ଉପରେ ଆଲୋଚନା କରିବା ସହିତ ବିଦ୍ୟାଳୟର ବିକାଶରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଅବସରରେ ଶିକ୍ଷକ କିଶୋର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମମତା ମଞ୍ଜରୀ ସାହୁ, ରାମଚଣ୍ଡୀ ହାଇସ୍କୁଲ 83 ବ୍ୟାଚର। ଆମେ ସମସ୍ତେ ଆଜି ଏକାଠି ଗେଟ୍ ଟୁଗେଦର କରିଛନ୍ତି, ଖୁସି କଥା। ଆଉ ସବୁ ବର୍ଷ କରନ୍ତୁ, ଆଶା କରୁଛୁ ସବୁ ବର୍ଷ ସମସ୍ତେ ମିଶିକି କରିବେ, ବନ୍ଧୁମାନେ କରିବେ।
ମୁଁ ନିରଞ୍ଜନ ମହାନ୍ତି, ଶଙ୍କର ସାର୍। ମୁଁ ରାମଚଣ୍ଡୀ ପ୍ରାଥମିକ ବିଦ୍ୟାଳୟ ଏରକୋଣାର 1983 ଜୁନିୟର ବ୍ୟାଚର ଛାତ୍ର। ଆଜି ହେଉଛି ଆମର ବନ୍ଧୁ ମିଳନ। ଏମିତି ବନ୍ଧୁ ମିଳନ 2010 ମସିହାରୁ ଚାଲି ଆସୁଛି, ଏବେ ବି ମଧ୍ୟ ଚାଲି ଆସୁଛି। ଆମ ସାଙ୍ଗମାନଙ୍କ ଭିତରେ ଯେଉଁ ଉତ୍ସାହ, ଆମ ସାଙ୍ଗମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି, ଏହି ବନ୍ଧୁ ମିଳନ ପ୍ରାୟ ଆମକୁ ପାଖାପାଖି 60 ବର୍ଷ ହେଇଗଲେ ବି ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ସବୁଦିନ ଚାଲୁ ରଖିବୁ। ଏ କାର୍ଯ୍ୟକ୍ରମ କେବେ ବି ବନ୍ଦ ହେବ ନାହିଁ। ଆମ ସାଙ୍ଗମାନଙ୍କର ଏତେ ଉଦ୍ୟମ ରହିଛି, ସମସ୍ତଙ୍କର ଉତ୍ସାହ ଥିବାରୁ ଆଜି ସମସ୍ତେ ପୁଅଠାରୁ ଝିଅ ପର୍ଯ୍ୟନ୍ତ କିଶୋର ସାର୍ଙ୍କୁ ସମର୍ଥନ କରିଛୁ।
ପରିଚୟ।
ମୁଁ ହେଉଛି ଶାଶ୍ୱତ କୁମାର ଜେନା। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1983 ଜୁନିୟର ବ୍ୟାଚ୍ ପିଲା ସବୁ ଅଛୁ, ତାଙ୍କର ଆଜି ହେଉଛି ଆମର ବାର୍ଷିକ ବନ୍ଧୁ ମିଳନ। ଏ ବନ୍ଧୁ ମିଳନ ସବୁ ବର୍ଷ ଜାରି ରହିବ। ଆମର ତାର ସଦସ୍ୟ ଜାରି ରହିଛି। ଆଉ ଆଜି ଏ ଶୁଭ ଦିନରେ ଆଜି ଆମ ସ୍ଥାନୀୟ ଯେଉଁ ଅଛି କିଶୋର ମଠ ଅଛି, ସାର୍ କିଶୋର ବାବାଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ। ଆଶା କରୁଛୁ ମଣିଷ ଜୀବନର ଅମୂଲ୍ୟ ସମ୍ପର୍କ ଅଛି ବନ୍ଧୁତା, ସେ କେବେ ଚେଷ୍ଟା ରହିବ। ଆମର ଏ କାର୍ଯ୍ୟକ୍ରମ ସବୁଦିନ ଜାରି ରହିବ, ଏହା ଆମ କାମନା।